ବାପା ହେଲେ ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର କେ.ଏଲ ରାହୁଲ। ଆଥିଆ ଏବଂ ରାହୁଲଙ୍କ ଘରକୁ ଆସିଛି ଖୁସିର ସମ୍ଭାର। ରାହୁଲ ଏବଂ ଆଥିଆଙ୍କ କୋଳରେ ଜନ୍ମ ନେଇଛି ଏକ ଶିଶୁ କନ୍ୟା। ଏନେଇ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରି ଜଣାଇଛନ୍ତି କେ.ଏଲ ରାହୁଲ ଏବଂ ଆଥିଆ। ଏଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଆଇପିଏଲ୍ରୁ ଦୂରେଇ ରହିଛନ୍ତି। ଆଜି ତାଙ୍କ ବିନା ଦିଲ୍ଲୀ କ୍ୟାପିଟାଲ୍ସ ମଇଦାନକୁ ଓହ୍ଲାଇଥିବା ବେଳେ ରାହୁଲ ବାପା ହେବାର ସୌଭାଗ୍ୟ ହାସଲ କରିଛନ୍ତି। ରାହୁଲ ଏବଂ ଆଥିଆ ଇନଷ୍ଟାଗ୍ରାମ ମାଧ୍ୟମରେ ପ୍ରଥମ ଥର ପାଇଁ ମାତା ପିତା ହେବା ବିଷୟରେ ସୂଚନା ଦେଇଛନ୍ତି। ଆଥିଆ ଗର୍ଭବତୀ ଥିବାର ସୂଚନା ଗତ ବର୍ଷ ନଭେମ୍ବରରେ ରାହୁଲ ସୋସିଆଲ ମିଡିଆ ମାଧ୍ୟମରେ ପ୍ରଶଂସକଙ୍କୁ ଜଣାଇଥିଲେ। 2025ରେ ଚାମ୍ପିୟନ୍ସ ଟ୍ରଫି ଜିତି ଭାରତୀୟ ଦଳ ଦୁବାଇରୁ ଫେରିବା ପରଠାରୁ ରାହୁଲ ଆଇପିଏଲ୍ର ପ୍ରାରମ୍ଭିକ ମ୍ୟାଚ୍ ଖେଳି ନପାରନ୍ତି ବୋଲି କଳ୍ପନା ଜଳ୍ପନା ଆରମ୍ଭ ହୋଇଥିଲା। ତେବେ କେ.ଏଲ ରାହୁଲ ଏବଂ ଆଥିଆ ଜାନୁଆରୀ 2023ରେ ବିବାହ କରିଥିଲେ। ସେମାନଙ୍କର ବିବାହ ଆଥିଆଙ୍କ ବାପା ସୁନୀଲ ସେଟ୍ଟୀଙ୍କ ଖଣ୍ଡାଲାର ଫାର୍ମ ହାଉସ୍ରେ ହୋଇଥିଲା। ସେମାନଙ୍କ ବିବାହ ଉତ୍ସବରେ କେବଳ ପରିବାର ସଦସ୍ୟ ଏବଂ ନିକଟତମ ବନ୍ଧୁମାନେ ଯୋଗ ଦେଇଥିଲେ। କିନ୍ତୁ ଆଜି ରାହୁଲ ଏବଂ ଆଥିଆଙ୍କ କୋଳରେ ଶିଶୁକନ୍ୟାର ଜନ୍ମ ପରେ ବିଭିନ୍ନ ମହଲରୁ ଶୁଭେଚ୍ଛା ଜଣାଯାଇଛି। Bureau report, Dharitri live.